ଭଲ ମନ୍ଦ ସ୍ତ୍ରୀ ଡେଲିଭରି ହେଲେ ଭଲ ମନ୍ଦ ହେଲେ ଆମେ ଟେକା ଟେକି କରି ନବାଣିଆ କରୁଛୁ। ଆଉ ଏତେ ସାହାଯ୍ୟ ସରକାର ଦେଉଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ। ସରକାର ସମୟ ସମାନ ଦେଲେ ଆମ ପାଇଁ ତ ଅସମାନ ନୁହନ୍ତି ନା ସାର୍। ସବୁ ସମିତି ଜଣିଆ ହେଇଛି, ସରପଞ୍ଚ ତହସିଲଦାରଠୁ ଲଗେଇକିରି ବ୍ଲକଠୁ ଲଗେଇକିରି ମୁଖ୍ୟମନ୍ତ୍ରୀ ବି ଆମେ ସାର୍ ଜାଣିଛୁ, ଏବେ ବି ରେକର୍ଡ଼ ଅଛି ଆମ କତିରେ।
ତାଙ୍କୁ ନେବା ପାଇଁ ମେଡ଼ିକାଲ କୌଣସି ବାଟ ନାହିଁ। ଷ୍ଟ୍ରେଚରରେ ତାଙ୍କୁ ନେଇକି ଉଠେଇକି ଟେକି ଟେକି ସବୁ ଆଣିକି ଷ୍ଟ୍ରେଚର ଆମ୍ବୁଲାନ୍ସ ନେଇକି ଗଲେ। ତାପରେ ସେଠି ବି ସେ ପଳେଇ ଯାଇଥାନ୍ତେ ଷ୍ଟ୍ରେଚର ଆଣିଲା ବେଳକୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଓଡ଼ିଶାର ଗାଁରେ ଜୀବନ ବଞ୍ଚାଇବା ପାଇଁ ଲୋକଙ୍କୁ ଆଜି ବି ସଂଘର୍ଷ କରିବାକୁ ପଡୁଛି। ଏହି ଦୁର୍ଭାଗ୍ୟଜନକ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ମଠସାହିର ଗ୍ରାମରେ। ଗୁରୁତର ଅସୁସ୍ଥ ଜଣେ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଡକାଗଲା, କିନ୍ତୁ ମଠସାହି ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତାନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଫଳରେ ଗ୍ରାମବାସୀ ଆମ୍ବୁଲାନ୍ସରୁ ଷ୍ଟ୍ରେଚର ଆଣି ବିଲ ମଝିରେ କାଦୁଅ ଧୋଇ ରୋଗୀଙ୍କୁ ବୋହି ଆଣିଥିଲେ। ଏହା ପଛର କାରଣ ହେଉଛି ସ୍ଥାନୀୟ ଲୋକଙ୍କ ସିଧା ଅଭିଯୋଗ, ବ୍ଲକ ପ୍ରଶାସନ ରାଜନୀତିକରଣ କରି ଏହି ସମସ୍ୟାକୁ ବୁଝୁନାହିଁ। ମଠସାହିକୁ ରାସ୍ତା ଦାବି ନେଇ ଗାଁ ଲୋକେ ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଜଣାଇ ସାରିଲେଣି, କିନ୍ତୁ ଫାଇଲ କେବଳ ଟେବୁଲରେ ବୁଲୁଛି। ଦାୟିତ୍ୱ ଥିବା ଅଧିକାରୀଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ପ୍ରଶ୍ନ ଉଠୁଛି, ଲୋକଙ୍କ ଜୀବନ ସହ ଖେଳୁଥିବା ପ୍ରଶାସନ କାହାକୁ ଡରୁଛି? ଆଜି ଯଦି ରୋଗୀଙ୍କୁ କିଛି ହୋଇଥାନ୍ତା, ତେବେ ଏହାର ଦାୟିତ୍ୱ କିଏ ନେଇଥାନ୍ତା? ନେତା? ପ୍ରଶାସନ କୌଣସି ବଡ଼ ଦୁର୍ଘଟଣା ପରେ ହିଁ ଆଖି ଖୋଲିବ। ଗ୍ରାମବାସୀମାନଙ୍କ ଚେତାବନୀ, ତୁରନ୍ତ ମଠ ସାହିକୁ ରାସ୍ତା ନିର୍ମାଣ କରାଯାଉ, ନଚେତ ଆଗାମୀ ଦିନରେ ଅସ୍ତରଙ୍ଗ ବ୍ଲକ ଅଫିସ ଘେରାଉ କରାଯିବ। ଏବେ ଏ ସମ୍ପର୍କରେ ଆମେ ଅସ୍ତରଙ୍ଗ ତହସିଲଦାରଙ୍କୁ ଭେଟିଥିଲୁ। ତହସିଲଦାର କହିଛନ୍ତି, ନିଜେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବେ।
ଆଜ୍ଞା, ନାଁ କ'ଣ?
ବସନ୍ତ କୁମାର ଦାସ।
ଆଜ୍ଞା, କ'ଣ ଅସୁବିଧା ହଉଛି?
ସାର୍, ତ ରୋଡ଼ ତ ନାହିଁ ଘରକୁ, ମେଡ଼ିକାଲ ଭଲ ମନ୍ଦ ସ୍ତ୍ରୀ ଡେଲିଭରି ହେଲେ ଭଲ ମନ୍ଦ ହେଲେ ଆମେ ଟେକା ଟେକି କରି ନବାଣିଆ କରୁଛୁ। ଆଉ କଥା ଯାହା ଯଦି ମିଡ଼ିଆ ଆପଣଙ୍କ ତରଫରୁ ଯଦି କିଛି ଆମକୁ ହୁଅନ୍ତା ଜାଣିଲେ ଆପଣ ଯେ ଆମେ ସୁବିଧା ଟିକେ ପାଆନ୍ତୁ। ସରକାର ତ ତରଫରୁ ଯଦି କିଛି ସାହାଯ୍ୟ ଆମ ପିଲାମାନଙ୍କ ପାଇଁ ହୁଅନ୍ତା। ଏତେ ସାହାଯ୍ୟ ସରକାର ଦେଉଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ। ସରକାର ସମୟ ସମାନ ଦେଲେ ଆମ ପାଇଁ ତ ଅସମାନ ନୁହନ୍ତି ନା। ଆମେ ତ ରୋଡ଼ ଖଣ୍ଡେ ନାହିଁ ନା, ପାଣି ଟୋପା ନାହିଁ, ରୋଡ଼ ଖଣ୍ଡେ ନାହିଁ। ସାର୍, ସବୁ ସମିତି ଜଣିଆ ହେଇଛି, ସରପଞ୍ଚ ତହସିଲଦାରଠୁ ଲଗେଇକିରି ବ୍ଲକଠୁ ଲଗେଇକିରି ମୁଖ୍ୟମନ୍ତ୍ରୀ ବି ଆମେ ସାର୍ ଜାଣିଛୁ, ଏବେ ବି ରେକର୍ଡ଼ ଅଛି ଆମ କତିରେ।
କାଇଁ ହଉନି?
ସାର୍ ତ ଶୁଣୁନାହାନ୍ତି, ଆଉ ଆମେ କ'ଣ କରିବା? ଆଉ ସାର୍ ଶୁଣୁନାହାନ୍ତି। ଆମେ କାଦୁଆ ପାଣିରୁ ସାପ କାମୁଡ଼ା, ଏବେ ଗୋଟେ ପିଲା ଗୋଟେ ସାପ କାମୁଡ଼ିଲା ଆଜି, ତଥାପି ସାର୍ ଯେ ତାକୁ ମେଡ଼ିକାଲ ନେଇଗଲୁ। ଏବେ ବାପାଙ୍କ ଆଜି ଡାଇବେଟିସ୍, ତାକୁ ଆଜି ଷ୍ଟ୍ରେଚରରେ ଆଜି କାନ୍ଧେଇକି 10-15 ଲୋକ କାଦୁଅରେ କାନ୍ଧେଇକି ନେଇକି ଆସିଲୁ। ଆପଣ ଭିଡ଼ିଓଟି ଦେଖିବେ।
କ'ଣ ଦାବି କରିବେ?
ଦାବି ସାର୍ ତ ରାସ୍ତା ଖଣ୍ଡେ ଦରକାର ଆମ ପାଇଁ। ଆଉ
ମ୍ୟାଡ଼ାମ, ନାଁ କ'ଣ ଅଛି?
ସୁଜାତା ଦାସ।
ଆଜ୍ଞା, କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଆମକୁ, ଆମେ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛୁ ରାସ୍ତା ଦିଅ। ସରକାରଙ୍କୁ ବି ଆମେ ପ୍ରାର୍ଥନା କରୁଛୁ, ସରକାର ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ଗୋଟେ ରାସ୍ତା ଦିଅନ୍ତୁ। ଆମ ଭବିଷ୍ୟତ ଯାହା ହେଉଛି, ଆମ ପିଲାଙ୍କ ଆଗତ ଭବିଷ୍ୟତ ପାଇଁ ସେମାନଙ୍କ ପାଇଁ ଗୋଟେ ରାସ୍ତା ନିହାତି ଦରକାର।
ଆଜି କ'ଣ ଅସୁବିଧା ହେଲା?
ଆଜି ଏଥିପାଇଁ ଅସୁବିଧା ଯେ ଆମ ଶ୍ୱଶୁରଙ୍କ ଆଜି ସିରିୟସ୍ ପେସେଣ୍ଟ ଥିଲେ, କାହିଁକିନା ତାଙ୍କୁ ନେବା ପାଇଁ ମେଡ଼ିକାଲ କୌଣସି ବାଟ ନାହିଁ। ଷ୍ଟ୍ରେଚରରେ ତାଙ୍କୁ ନେଇକି ଉଠେଇକି ଟେକି ଟେକି ସବୁ ଆଣିକି ଷ୍ଟ୍ରେଚର ଆମ୍ବୁଲାନ୍ସ ନେଇକି ଗଲେ। ତାପରେ ସେଠି ବି ସେ ପଳେଇ ଯାଇଥାନ୍ତେ ଷ୍ଟ୍ରେଚର ଆଣିଲା ବେଳକୁ, ନେଲା ବେଳକୁ ଉଠେଇକି।
କେତେ ପରିବାର ରହୁଛନ୍ତି?
ଆମେ 100 ପାଖାପାଖି ପରିବାର ରହୁଛୁ। ହେଲେ କିନ୍ତୁ ଆମ ବହୁତ ଅସୁବିଧା, କୌଣସି ପ୍ରଶାସନ ବି ଆମର ଦେଖୁନାହାନ୍ତି କଷ୍ଟ ଦୁଃଖକୁ। ଆମ ରାସ୍ତା ଖଣ୍ଡେ ପାଇଁ ଆମର ଏତିକି ହିଁ ବିନତି ସରକାରଙ୍କ ପାଖରେ।
ସାର୍, ଆମର ଅସୁବିଧା ଏଇ ରାସ୍ତା ଖଣ୍ଡିଏ ନାହିଁ ବୋଲି ଆମେ ବହୁତ ପରିସ୍ଥିତିରେ ସମ୍ମୁଖୀନ ହେଉଛୁ। ଛୋଟ ପିଲା ଟ୍ୟୁସନ୍ ପାଠପଢ଼ା ସବୁ ବନ୍ଦ ରହୁଛି। ଆମେ ଯେତେ ଚାହିଁଲେ ବି ଲୋକଙ୍କ ଗୋଡ଼ ହାତ ଧରିକି ବି ତାଙ୍କୁ ଓଲଟି ହିଡ଼ ପାଇଁକା ସମାନେ ବାଟ ମାଗିଲେ ବି ସେ ଓଲଟି ପଇସା ମାଗୁନ୍ତି, ନେଇଦେବେ, ମାସେ 2 ମାସ ଚାଲିଥିବ ନାହିଁ, ଆମର ଝଗଡ଼ାଝାଟି କରିବେ, ପୁଣି ବନ୍ଦ ବାନ୍ଦ କରିଦେବେ। ଆମେ ପୁଣି ସେଇ ହିଡ଼ ବାଟରେ ପାଣି କାଦୁଅରେ ଆଣ୍ଠିଏ ପଡ଼ି ଉଠିକି ଛୁଆଙ୍କୁ ସ୍କୁଲ ଛାଡ଼ିବୁ। ବେଳେ ବେଳେ ବି ଆମେ ପିଲାଙ୍କୁ ମନା କରିଦେଉ, ସାପ କାମୁଡ଼ୁଛି ମନା କରିଦେଉ। ସରକାର ଏତିକି ଆମ ଅନୁରୋଧ କରୁ, ସରକାରଙ୍କ ପାଖରେ ଆମକୁ ଖଣ୍ଡେ ରାସ୍ତା ଦିଅନ୍ତୁ। ଏତିକି ଆମେ କିଛି ଚାହୁଁନୁ, ରାସ୍ତା ଖଣ୍ଡେ ଆମକୁ ଦିଅନ୍ତୁ, ଯେମିତି ଆମ ପିଲାମାନେ ଚାଲିପାରିବେ, ଆମେ ଟିକେ ଶାନ୍ତିରେ ଯାଇପାରିବୁ, ଆମ ଦେହ ମୁଣ୍ଡ ଟିକେ ସେଥିରେ ଦେଖିପାରିବୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ରାସ୍ତା ଖଣ୍ଡିଏ ଦିଅନ୍ତୁ।
ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ, ଯେଉଁଟାକି ପାଟଳଦା ପଞ୍ଚାୟତର ମଠସାହିରୁ ଆସିଛି। ସେମାନଙ୍କର କମ୍ପ୍ଲେନ୍ ହେଉଛି କି ରୋଡ଼ ତାଙ୍କର ନାହିଁ ବୋଲି, ଯେଉଁଟାକି ତାଙ୍କର ସେଥିପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି ବୋଲି ଆମେ କିଛିଟା ଇନକ୍ୱାରିରୁ ଜାଣିବାକୁ ପାଇଲୁ। ତ ତାର ଉଚ୍ଚସ୍ତରରେ ଆମେ ତାର ଇନକ୍ୱାରି କରେଇବୁ ଏବଂ ଇନକ୍ୱାରି ହେଲା ପରେ ସେମାନଙ୍କ ପାଇଁ ଯଥାସମ୍ଭବ ଆମେ ନିଶ୍ଚିତ ରୂପେ ତାଙ୍କ ଗାଁକୁ ରାସ୍ତା ଦେବା ପାଇଁ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବୁ ଏବଂ ଅତି ଶୀଘ୍ର ଏଇଟା କରିବାକୁ ଆମେ ନିଶ୍ଚିତ ଭାବେ ଆସୁରାନ୍ସ ଦେବୁ।